ମା ବାପା ବହୁତ ଆଶା କରିଥିଲେ, କିନ୍ତୁ ଏ SSC ବାଲା ଆମର ପୁରା ସବୁ ନାଶ କରିଦେଲା। ସେଇଥିପାଇଁ ଆମେ ପୁରା ମରିଯାଇଛି ବୋଲି ଆମେ ତାକୁ ଶବଦାହ କରିଛୁ ମ୍ୟାଡ଼ାମ୍। ଆମର ଜୀବନ ଖାଇଦେଲା ଇଏ OSSC madam. ଆମେ ଏଠୁ ଆଉ କ'ଣ କରିବୁ? ଆମେ ଏଇଠି 3 ଦିନ ହେଲାଣି ଶୋଇ ଥଣ୍ଡା କାକରରେ ପଡ଼ି ଶୋଇକି, ମାନେ ତଣ୍ଟି ବି ପଡ଼ିଗଲାଣି। କେତେ ଲୋକଙ୍କୁ ସେ ଜ୍ୱର ଡାକ୍ତରଖାନାରେ ବି ପକେଇଛନ୍ତି। ହେଲେ ଏ SSC ଆସିକି ପଚାରୁନି ଯେ ତମକୁ କ'ଣ ହେଲା, ଏତେ କାକରରେ ପଡ଼ିଛ, କ'ଣ ହେଲା କ'ଣ ନାହିଁ, ଖାଇଲ କ'ଣ, ପିଇଲ କ'ଣ, ଏମିତି କିଛି ଆସିକି ବୁଝୁନାହାନ୍ତି ମ୍ୟାଡ଼ାମ୍। ଆମ ଦୁଃଖ ଏମାନଙ୍କୁ ଦେଖାଯାଉନି। ସେ ବଧିର, ସେଇ ତାଙ୍କର ଆମ ଆବାଜ ତାଙ୍କ କାନକୁ ଯାଉନି ମ୍ୟାଡ଼ାମ୍। ଏ SSC ପୁରା ମାରିଦେଲା, ସିଏ ପୁରା ମରିଗଲା ବୋଲି ଆମେ ଭାବି ଦେଇଛୁ। ସେଇଥିପାଇଁ ଆମେ ତାଙ୍କୁ ଶବଦାହ ଦେଇଛୁ ମ୍ୟାଡ଼ାମ୍।
ଆପଣ ଶୁଣୁଥିଲେ, ଯେତେବେଳେ ମୂକ ବଧିରଟିଏ ହେଇଯାଆନ୍ତି ବିଭାଗ, ସେତେବେଳେ ପିଲାଙ୍କ ଭବିଷ୍ୟତ କ'ଣ ହୁଏ ଏବଂ ଯାହାକୁ ନେଇକି ଆଜି ଏ ଚିତ୍ର ଆପଣ ଦେଖୁଛନ୍ତି କି ମାନେ ସଂସ୍କାର ସରିଯାଇଛି, ଏବେ ତାଙ୍କ ପାଇଁ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ତା ସହିତ ଦଉଛନ୍ତି କି କିଛି ଅର୍ଥ ମଧ୍ୟ ଦଉଛନ୍ତି, ଯେମିତି ଦାନ ଦକ୍ଷିଣା ଦିଆଯାଏ ସେଭଳି କିଛି ନୂତନ ଢଙ୍ଗରେ ମଧ୍ୟ ପ୍ରତିବାଦ ହେଉଛି। ଟିକେ ଭାଇ ଆପଣଙ୍କଠୁ ମଧ୍ୟ ଟିକେ ଜାଣିବାକୁ ଚାହିଁବି ପୁରା ବିସ୍ତୃତ ଭାବରେ କ'ଣ ଆକ୍ଚୁଆଲି ସମସ୍ୟା ହେଲା ଯେ ଆପଣଙ୍କର ଇଏ ନିଯୁକ୍ତି ପ୍ରକ୍ରିୟା ଧୀରେ ଧୀରେ ଏତେ ବିଳମ୍ବ ହେଇଗଲା ଯେ ଆପଣମାନଙ୍କୁ ଆସିକି ଏଇଠି ବସିବାକୁ ପଡ଼ିଲା?
ଆଜ୍ଞା ଦେଖନ୍ତୁ, କ୍ଷମା କରିବେ ଆଜ୍ଞା, ଆମେ 3 ଦିନ ହେଲା ବସିଲୁଣୁ, ତଣ୍ଟିରେ ବି ସେତିକି ଶକ୍ତି ନାହିଁ ଆମେ କହିପାରିବୁ। ଆଜ୍ଞା ଏ ରିକ୍ରୁଟମେଣ୍ଟ 2023ର 2024ରେ ବାହାରିଲା। କେତେ କଷ୍ଟ କରିକିରି ଗୋଟିଏ ସିଙ୍ଗଲ କ୍ୟାଣ୍ଡିଡେଟ୍ କେସ୍ କରିଥିଲେ ଆର୍ଟ୍ସ ଓଡ଼ିଆ ମ୍ୟାଟରରେ। ଆମେ ଆଜ୍ଞା ଆର୍ଟ୍ସ ଓଡ଼ିଆ ପିଲା, LTR arts Odia aspirants. ଗୋଟିଏ କେସ୍ ଦ୍ୱାରା ଆମର ଆଜ୍ଞା 7 ମାସ 8 ମାସ ଲିଙ୍ଗରିଂ ହେଇଥିଲା।
ଗୋଟେ ପିଲା ଯାଇ କେସ୍ କଲା, କ'ଣ କେସ୍ କରିଥିଲା?
ଗୋଟିଏ ପିଲା ଯାଇ କେସ୍ କରିଥିଲେ ଯେ ଆଜ୍ଞା ଏଥିରେ ଓଭରଲାପିଂ ଅଛି, ତେଣୁ ପିଲାମାନେ ସବଷ୍ଟିଚ୍ୟୁଟ୍ ହେବେ ନାହିଁ ଆଉ ପୋଷ୍ଟ ଭ୍ୟାକେଣ୍ଟ ରହିବ। କିନ୍ତୁ ତାକୁ କାଉଣ୍ଟର କରିକିରି ଆମେମାନେ ଇଣ୍ଟରଭେନସନ୍ ଫାଇଲ୍ କଲୁ। ଆଉ ସେଇଟା ବି OSSC ନିଜେ କହିଥିଲେ, କହିଲେ ଆଜ୍ଞା ଆମେ ଇନକମ୍ପିଟେଣ୍ଟ, ସେ ୱାର୍ଡ଼ଟା ୟୁଜ୍ କରନ୍ତି, ଇନକମ୍ପିଟେଣ୍ଟ, ଆମେ ସଲ୍ଭ କରିପାରିବୁ ନାହିଁ, ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ ଆପଣମାନେ ଇଣ୍ଟରଭେନସନ୍ ଫାଇଲ୍ କରନ୍ତୁ। ତାଙ୍କ ହିସାବରେ ଆମେ ଇଣ୍ଟରଭେନସନ୍ ଫାଇଲ୍ କଲୁ।
ଆପଣମାନେ ନିଜ ପକେଟରୁ ପଇସା ଦେଲେ?
ନିଜ ପକେଟରେ ଆଜ୍ଞା 8 ଲକ୍ଷ ଟଙ୍କା ଗଲାଣି। 8 ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ପ୍ରାଇଭେଟ୍ ଆଡ଼ଭୋକେଟ୍ ଧରିକିରି ଆମେ ଲଢ଼ିଛୁ। ଲଢ଼ିଲୁ ବୋଲି ଆଜି ମାନେ ପରୀକ୍ଷା ଦେଇଛୁ। ପରୀକ୍ଷା ଦେଇ ସାରିଲା ପରେ ଆନ୍ସର୍ କି ରିଲିଜ୍ କରିବା ପାଇଁ ତୁମକୁ ଡେରି କ'ଣ ପାଇଁ? ଆନ୍ସର୍ କି ଆମର କଥା ଡିଲେ ନୁହଁ, ଆମର କଥା ହେଉଛି କେସ୍। ଏଇଟା ସବୁବେଳେ କରିବା ଦରକାର। ଆମେ ଏଇଟା ପୂର୍ବଥରକ ଯେତେବେଳେ ଡେଲିଗେସନ୍ ଯାଇଥିଲୁ, ଆମେ ପ୍ରତ୍ୟକ୍ଷଦର୍ଶୀ, ମୁଁ ମଧ୍ୟ ଯାଇଥିଲି ଡେଲିଗେସନ୍ ଟିମ୍ରେ। ଆମେ ସେଠି ଦେଖେଇଥିଲୁ ସାର୍ଙ୍କୁ, ଆଲୋଚନା ସଦ୍ୟ ଆଲୋଚନା କରିଥିଲୁ। ପ୍ରାକ୍ତନ ଅଧିପତି ବା ଯେଉଁମାନେ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ସାର୍ ଆଜ୍ଞା କୋର୍ଟ ଛୁଟି ସରିଯାଉଛି, କୋର୍ଟ ଛୁଟି ଭିତରେ ଯଦି ଏ ପ୍ରୋସେସଟି ସରିପାରିବ, ଆମର ଏ ରିକ୍ରୁଟମେଣ୍ଟ ଉପରେ କେସ୍ ମଧ୍ୟ ହେଇପାରିବ ନାହିଁ ଏବଂ ଏ ପ୍ରୋସେସଟି ଅତି ସୁରୁଖୁରୁରେ ଚାଲିଯାଇପାରିବ।
ଗୋଟେ ଟିକେ ଡିଟେଲ୍ସ ଜାଣିବାକୁ ଚାହିଁବୁ, ଟିକେ ବାବା ଟିକେ ବସିବେ ଆଜ୍ଞା, ଟିକେ ଡିଟେଲ୍ସ ଟିକେ ଆମେ ଟିକେ ଜାଣିବୁ, କହିବାକୁ ଚାହୁଁଛୁ। ଯେକୌଣସି ବି ନିଯୁକ୍ତି ପ୍ରକ୍ରିୟା ଦେଖନ୍ତୁ, ଇଏ କୋର୍ଟ କଚେରୀ ଭିତରେ ଏମିତି ଫସୁଛି ଯେ ପିଲାମାନେ କୋର୍ଟ ଦୌଡ଼ି ଦୌଡ଼ି ଅର୍ଥସାଧ୍ୟ ହେଉଛନ୍ତି, ପରିବାର ଚିନ୍ତା ଭିତରେ ରହୁଛି, କିନ୍ତୁ ଏମାନେ ପୁଣି ନେକ୍ସଟ କେଉଁ ପରୀକ୍ଷା ପାଇଁ ନିଜକୁ ପ୍ରିପେୟାର କରିପାରିବେ କି ନାହିଁ ତା ଭିତରେ ଦ୍ୱନ୍ଦ୍ୱରେ ରହୁଛନ୍ତି। ଯେଉଁ ପିଲାଟି କହୁଥିଲା ବର୍ତ୍ତମାନ ଝିଅଟି କି ଆମେ ବର୍ଷ ହେଲା ଆମ ଭିତରେ କୌଣସି ସେଲିବ୍ରେସନ୍ ନାହିଁ, କାରଣ କେବେ ପରୀକ୍ଷା ହେବ, ନିଜକୁ ପୁଣି ସେତିକି ପ୍ରିପେୟାର କଲେ ସିନା ଆପଣମାନେ ସେମିତି ଭାବରେ ନିଜକୁ କି ଗୋଟେ ପରୀକ୍ଷାରେ ଆପଣ ନିଜକୁ ବସେଇ ପାରିବେ ଏବଂ ନିଯୁକ୍ତି ପ୍ରକ୍ରିୟା ଭିତରେ ସାମିଲ ହେଇପାରିବେ। ତେଣୁକରି ରୀତିମତ ପ୍ରତିଦିନ ବି ମଧ୍ୟ ପଢ଼ିବାକୁ ପଡ଼ୁଛି ଏବଂ ତା ଭିତରେ ଯେତେବେଳେ ମାମଲା କୋର୍ଟକୁ ଯାଉଛି, ଆପଣ ଭାବନ୍ତୁ କେଉଁଭଳି ଭାବରେ ଇଏ ବିଳମ୍ବିତ ପ୍ରକ୍ରିୟା ହେଉଛି। ଆମେ ଆଲୋଚନା କରିବା ଏ ଯେଉଁ କୋର୍ଟ କଚେରୀ ଭିତରେ ଆପଣମାନେ କେମିତି ଫସି ଯାଉଛନ୍ତି ଟିକେ କୁହନ୍ତୁ ତ। ବର୍ଷ ବର୍ଷ ଧରି ନିଜକୁ କେଉଁଠି ଗୋଟେ ସେଲିବ୍ରେସନ୍ ପାଇଁ ଯାଇପାରିନଥିବେ, କୁଆଡ଼େ ଗୋଟେ ନିଜକୁ ସାମିଲ କରିପାରୁନଥିବେ, କିଛି ପ୍ରୋଗ୍ରାମ ଆପଣଙ୍କର କିଛି କରିପାରୁନଥିବେ। ଗୋଟେ 2023ର ନୋଟିଫିକେସନ୍ 2026 ହେଲାଣି, ହେବାକୁ ବସିଲାଣି, ଆପଣଙ୍କର ନିଯୁକ୍ତି ହେଇପାରୁନି।
ଦେଖନ୍ତୁ, ଆଜି ତ ଆଉ ଟିକେ ପରେ ବୋଧେ ଜିରୋ ନାଇଟ୍ ସେଲିବ୍ରେସନ୍ ହେଇଯିବ। ଆପଣମାନେ ହିଁ କଭର୍ କରିବେ କେତେ ଲୋକ ଏଇନେ ଏନ୍ଜୟ କରିବେ। ଆମ ଫ୍ୟାମିଲି ବି ଘରେ ବସିଛନ୍ତି, କିନ୍ତୁ ଆମ ପାଇଁ ଆମେ ତ ଯାହା ଆମର ଏନ୍ଜୟମେଣ୍ଟ ଯାଉଛି, ଆମ ପାଇଁ ଆମ ବାପା ମାଆଙ୍କର ଏନ୍ଜୟମେଣ୍ଟ ବି ଆଜି କିଛି ନାହିଁ, କାହିଁକିନା ସେମାନେ ବହୁତ ବ୍ୟସ୍ତ। ଆମେ ଝିଅ ଛୁଆମାନେ, ପୁଅ ଛୁଆମାନେ ଏଠି ରାସ୍ତା କଡ଼ରେ ପଡ଼ି ରହୁଛୁ। କେତେବେଳେ କିଛି ବି ଦୁର୍ଘଟଣା ହେଇପାରେ। ଏଇଟା ରାଜଧାନୀ, ଆଉ ରାଜଧାନୀରେ କେତେ ଯେ ସଡ଼କ ଦୁର୍ଘଟଣା ଆଉ କେତେ କ'ଣ ହେଉଛି, ସେଇଟା କହିବା କିଛି ଆବଶ୍ୟକତା ନାହିଁ। ଆଉ ରହିଲା ବର୍ଷ ତମାମ ଆମର ସେଲିବ୍ରେସନ୍ ତ କିଛି ବି ନାହିଁ। ଆମର ଦୁଇଟି ଫେଜ୍ରେ ଏକ୍ଜାମ୍ ହୁଏ, ପ୍ରିଲିମ୍ ଆଉ ମେନ୍। ମେନ୍ ଆମର ଜୁନ୍ରେ ହେଇଥାନ୍ତା ପ୍ରିଲିମ୍ ପରେ, ବଟ୍ ସେ ଭଦ୍ର ମହିଳା ଯିଏ ବି ତାଙ୍କର ଯାହା ବି ଅବଜେକ୍ସନ୍ ଥିଲା କେସ୍ କଲେ। ଆମେ ଆସିଲୁ ସାର୍ଙ୍କ ପାଖକୁ, ଚେୟାରମ୍ୟାନ୍ ସାର୍ଙ୍କର ରେସ୍ପନ୍ସ ଥିଲା କି ତୁମେ ଇଣ୍ଟରଭିନ୍ କର। ଆମେ ପଇସା ଖର୍ଚ୍ଚ କଲୁ, ବାପା ମାଆଙ୍କଠୁ ପକେଟ୍ ମନିରୁ ଚୋରେଇ ଲୁଚେଇ ସବୁ ଖର୍ଚ୍ଚ କଲୁ, ବହୁତ ଖର୍ଚ୍ଚ କରିସାରିଲାଣୁ, ଏବେ ବି କେସ୍ ଚାଲିଛି। ଜୁନ୍ଟି ସିଫ୍ଟ ହେଲା, ଡେଟ୍ ବି ବାହାରିଲାନି ଆଜ୍ଞା। ବାରମ୍ବାର ଷ୍ଟ୍ରାଇକ୍କୁ ଆସୁଛୁ, ଆପଣ ନିଜେ ବି ଆସିଛନ୍ତି। ନଭେମ୍ବର 23 ହେଇଗଲା ଆମ ଏକ୍ଜାମ୍। ନଭେମ୍ବର 23ରେ ଏକ୍ଜାମ୍ ସରିଲା, ଆନ୍ସର୍ କି ବି ବାହାରି ପାରିଲାନି, ସେଥିପାଇଁ ବି ଷ୍ଟ୍ରାଇକ୍ ଆସିଲୁ, ହାତ ଗୋଡ଼ ତଳେ ପଡ଼ିଲୁ, ଆନ୍ସର୍ କି ବାହାରିଲା, ରିଭାଇଜ୍ଡ ବାହାରିଲା। ବର୍ତ୍ତମାନ ପ୍ରୋବ୍ଲେମ୍ କିଛି ନାହିଁ, ଆମର ସବୁ ତଥ୍ୟ ତାଙ୍କ ପାଖରେ ଅଛି ଏକ୍ସେଲରେ, ବାସ୍ ତାକୁ ସିଙ୍କ୍ରୋନାଇଜ୍ କରିବେ ଆଉ ଆମର ଡିଭି ବାହାର କଲେ ଆମେ ଡକୁମେଣ୍ଟ ଭେରିଫିକେସନକୁ ଯିବୁ, ମେରିଟ୍କୁ ଯିବୁ, ତାପରେ ଚାକିରି ପାଇବୁ। PCM CBZ already ପାଇସାରିଲେଣି, ଗୋଟେ ମାସର ଦରମା ପାଇବାକୁ ବସିଲେଣି। କାଲି ରେଲ ସଦନରେ ଗୋଟେ ନିଯୁକ୍ତି ମେଳା ଥିଲା, ଯେଉଁଠି ପିଇଟି ଭାଇ ଭଉଣୀମାନେ ପାଇଲେ, ସାଂସ୍କ୍ରିଟ ଭାଇ ଭଉଣୀ ଆଉ ହିନ୍ଦୀ ଭାଇ ଭଉଣୀ ବି କ୍ଲିୟର ହେଇଯିବେ। ବଳିଗଲୁ ଆମେ ଆର୍ଟ୍ସ ଓଡ଼ିଆ, ଆମର ସଂଖ୍ୟା ଅଧିକ LTRରେ। ଆଉ ଆମର ଗୋଟେ ପିଲାର ଯଦି 45ରୁ 50 ହଜାର ଟଙ୍କାର ଦରମା ବସୁଛି ମାସକୁ, ତାହେଲେ କେତେ ସିଟ୍ସ ଅଛି, କେତେ ହଜାର, କେତେ ଲକ୍ଷ, କେତେ କୋଟି ଟଙ୍କା ବଞ୍ଚିଲା। ଆଉ ସେଇଟା ଯେତେ ମାସ ଡିଲେ ହେଇଯାଉଛି, ଆପଣ ମଲ୍ଟିପ୍ଲାଏ କରନ୍ତୁ ରାଜକୋଷରୁ କେତେ ଫାଣ୍ଡି ବଞ୍ଚି ଯାଉଛି। ତ ଏଇଟା କ'ଣ?
ରାଜକୋଷର ପାଣ୍ଠି ବଞ୍ଚି ଯାଉଛି ଯେ, କିନ୍ତୁ ପିଲା ବି ତ ପାଠ ପଢି ପାରୁନାହାନ୍ତି ନା। ଆପଣମାନଙ୍କର ନିଯୁକ୍ତି ପାଇଲେ ସିନା ଭ୍ୟାକେନ୍ସି ଦୂର ହବ।
ଆପଣ ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ନୂଆ ସରକାର ଆସିଲା ପରେ ଭ୍ୟାକେନ୍ସି ଅଲମୋଷ୍ଟ ନିଲ୍। ଏଇଟା ସବୁ ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟର ଭ୍ୟାକେନ୍ସି, ଯେଉଁଟାକି ଧୀରେ ଧୀରେ କରିକି ଏମାନେ ନିଯୁକ୍ତି ମେଳା କରୁଛନ୍ତି। ନିଯୁକ୍ତି ମେଳା ବି ଗୋଟେ ଷଡ଼ଯନ୍ତ୍ର ଆଜ୍ଞା। ଗୋଟେ ନିଯୁକ୍ତି ମେଳାରେ ସେ ଗୋଟେ କ୍ୟାଟାଗୋରୀର ଅଧା ପିଲାଙ୍କୁ ଦେଇ ଦେଉଛନ୍ତି, ପୁଣି ଅଧା ପିଲାଙ୍କୁ ଦେଇ ଦେଉଛନ୍ତି, ପୁଣି ଅଧା ପିଲାଙ୍କୁ ଦେଇ ଦେଉଛନ୍ତି। ଏମିତି କରିକି ଗୋଟିଏ ମନେକର LTRର ପିଲା ପାଇଲା ବେଳକୁ ବୋଧେ 7ଟା ନିଯୁକ୍ତି ମେଳା ହେଇଯାଇଥିବ, OPSC PGT ପିଲା ପାଇଲା ବେଳକୁ ବୋଧେ 7ଟା ନିଯୁକ୍ତି ମେଳା ହେଇଯାଇଥିବ। ଏମିତି କରି କରି 30ଟା ନିଯୁକ୍ତି ମେଳା ହେଇଯିବ, ଲକ୍ଷ ଲକ୍ଷ ପିଲା ପାଇଯିବେ। କିନ୍ତୁ ଆପଣ ଗ୍ରାଉଣ୍ଡ ରିଆଲିଟିକୁ ଯଦି ଆସିବେ, ସେଇ ଗୋଟିଏ ଏକ୍ଜାମ୍ର 10ଟା 15ଟା 10ଟା 15ଟା କରି ସେ ଦେଉଛନ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଇନେ କିଛି ଜବ୍ ନାହିଁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯାହା ବି କିଛି ବାହାରୁଛି, ଆମେ ତ ଆଜ୍ଞା ଆଶାୟୀ ଶିକ୍ଷକ, ଆମେ ବ୍ୟାଙ୍କିଙ୍ଗ କି ଅନ୍ୟ ଏକ୍ଜାମ୍ ସବୁ ପାଇଁ ପ୍ରିପେୟାର ହେଇପାରିବୁନୁ, ସବୁର ସିଲାବସ୍ ଅଲଗା। ଆମେ ଯେଉଁଥିରେ ଟ୍ରେଣ୍ଡ ଆମେ ସେଥିପାଇଁ ପଢ଼ିବୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ନାହିଁ। ଆମେ ଏଥିରେ ବର୍ଷ ତମାମ ଘାଣ୍ଟି ହେଲୁ। ଆଗକୁ EMRS ବି ଗୋଟେ ଗଲା, KVS ଆସୁଛି, ବଟ୍ ଆମେ ଏଠି ରାଜରାସ୍ତାରେ। ଜାନୁଆରୀରେ ଏକ୍ଜାମ୍ ହେବ। ଆମ ଭିତରୁ ଭାଇ ଭଉଣୀ କିଛି ଭାଇ ଭଉଣୀମାନେ ପକେଇଛନ୍ତି ବି, କିନ୍ତୁ ଆମେ 3 ଦିନ ହେଲା ଏଠି ବସିଛୁ। ଏଠୁ ଗଲାବେଳକୁ ବି ଜ୍ୱର, ଥଣ୍ଡା ସବୁ ପ୍ରକାର ରୋଗ ହେଇଥିବ। କାଲି ଜଣେ ଭଉଣୀ ଆମର କ୍ୟାପିଟାଲରେ ଆଡ଼ମିଟ୍ ହେଇକି ସେ ଏବେ ବି ଆସିକି ବସିଛନ୍ତି। ତ ଆପଣ ଭାବନ୍ତୁ, କେବଳ ଏଇ ଏକ୍ଜାମ୍ ହେବ ନ ହେବ ତ ସେ ନାହିଁ, ଆ ପାଇଁ 5 5ଟା ଏକ୍ଜାମ୍ ବି ଆମର ନଷ୍ଟ ହେଇଯାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ଗୋଟେ ବଡ଼ କଥା ମଧ୍ୟ କହିଲେ ଭାଇ। ଟିକେ ଆପଣଠୁ ମଧ୍ୟ ଜାଣିବାକୁ ଚାହିଁବି ଯେ ସବୁ କଥା ଏ ଯୋଉ ବ୍ୟବସ୍ଥାଗତ ତ୍ରୁଟି, ବିଜ୍ଞାପନର ତ୍ରୁଟି କିମ୍ବା ସେମାନେ ଯାହା ବି ମାର୍କିଂର ବ୍ୟବସ୍ଥା କରୁଛନ୍ତି, ଏସବୁ ତ୍ରୁଟି ପାଇଁ କୋର୍ଟ କଚେରୀ ଯୋଉ ମ୍ୟାଟରଟି ଫସୁଛି, ଆପଣମାନଙ୍କର ଏଇ ଯୋଉ ଅନେକ ପିଲା ଯୋଉମାନେ ବି ଆଶାୟୀ ଅଛନ୍ତି, ଯେକୌଣସି ପରୀକ୍ଷା ହଉ ତା ପାଇଁ, ତା ଭିତରେ ଆପଣମାନେ କେତେ ଧନ୍ଦି ହେଉଛନ୍ତି କୋର୍ଟ କଚେରୀ ମ୍ୟାଟରକୁ ନେଇ?
ଫାର୍ଷ୍ଟ ଅଫ୍ ଅଲ୍ ତ ଆମେ ଗୋଟେ ବର୍ଷ ହେଲା ଏଇଟା ଷ୍ଟ୍ରଗଲ୍ କରି ଆସୁଛୁ। ପ୍ରିଲିମ୍ଟା ହେଇଥିଲା ମାର୍ଚ୍ଚରେ। ମାର୍ଚ୍ଚରୁ ଜଣେ ଭଉଣୀ କହିଲେ କି କେସ୍ଟା ହେଇଥିଲା। କେସ୍ ହେଲା ପରେ ସେଟା ଫେର୍ 3-4 ମାସ ଡିଲେ ହେଲା। ଡିଲେ ହେଲା ପରେ ଏବେ ଏଣ୍ଡ ବି ସରି, ମାନେ ଇୟର୍ ଅଫ୍ ଏଣ୍ଡିଙ୍ଗ ବି ହେଇଯିବା। ଆମେ ଏତେ ମାନେ ଷ୍ଟ୍ରଗଲ୍ କରି ଆସିଲୁନ, ଫିର୍ ବି OSSC ଏବେ ତକ୍ ବି କିଛି ନାଇଁ ଶୁଣବାର୍ ତାଲି। ସେ ଶୁଣବାରଟା ତ ଛାଡ଼ୁ ମ୍ୟାଡ଼ମ୍, ଆଟଲିଷ୍ଟ ସେ ବାହାରି କରି କାଣା ପଦେ ତ କହୁ କି କାଣା ହେଇଛେ, କେନ୍ ମ୍ୟାଟର୍ ମାନେ ଆସିଛନ୍, ସେଟା ବି କିଛି ନାଇଁ ବୁଝବାର୍ ତାଲି। ମାନେ ମୁଁ ଫିଲହାଲ ବଲାଙ୍ଗୀରରୁ ଆସିଛି, ତ ମୋର 500 କିଲୋମିଟର ହେଇଯାଉଛି। ମାନେ ଘରୁ 3 ଦିନ ହେଲା ଆସିଲି ନ ଇନ। ବେଲେ ଏଇ ଭିତରେ ଆମେ କେନ୍ତା କରି ଖାଉଛୁଁ, କେନ୍ତା କରି ପିଉଛୁଁ, କିଛି କିଛି ନେଇ। ସେ ମୋର୍ ଭଉଣୀଟେ ବରଗଡ଼ରୁ ଆସିଛନ୍, ତ ସେମାନେ କାଲି ସେନ୍ସଲେସ୍ ହେଇଗଲେ, ତ ସେମାନଙ୍କୁ ଆମ୍ବୁଲାନ୍ସରେ ନିଆହେଲା। ତ ତାଙ୍କର ଘର ଲୋକ ଓରିଡ୍ ହେବେ, ଅଲରେଡ଼ି ନ୍ୟୁଜ୍ରେ ଦେଖିଲେ, ମାନେ ଓରିଡ୍ ହେଲେ ତାଙ୍କ ଘର ମାନେ ପଲେଇଆ ପଲେଇଆ କହିଲେ। ଫିର୍ ବି ସେମାନେ ଏବେ ତକ୍ ବି ଅଛନ୍ ତାଲି କି ଯଦି ଡିଭି ଲିଷ୍ଟଟା ଯଦି ନାଇଁ କାଢ଼ିଲେ ବେଲେ ଆମେ ନାଇଁ ଯାଉଁ, ଆଉ ଇନ ଏନ୍ତା ହିଁ ଥିମୁ, ଆଉ ସମସ୍ତେ ଏନ୍ତା ହିଁ ଥିମୁ। ଜବ ତକ୍ ଡିଭି ଲିଷ୍ଟ ନାଇଁ କାଢ଼ବେ ସେତେ ଦିନ ତକ୍ ଆମେ ନାଇଁ ଉଠୁ।
ଆପଣ ଶୁଭସ୍ମିତା, ଯାହା ଆମେ ଆଲୋଚନା କରୁଥିଲୁ, ଯେଉଁ ପର୍ଯ୍ୟନ୍ତ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ନୋଟିସ୍ ଆସିବ ନାହିଁ, ସେ ଲିଷ୍ଟ ବାହାରିବ ନାହିଁ, ଏମାନଙ୍କର ମେରିଟ୍ ଲିଷ୍ଟ ମଧ୍ୟ ବାହାରି ପାରିବ ନାହିଁ, ଏପରିକି ଏମାନେ ନିଯୁକ୍ତି ପାଇବେ ନାହିଁ। କିନ୍ତୁ କଥା ଉଠୁଛି, ସବୁ ଜିନିଷ ପାଇଁ ଆପଣ ପରୀକ୍ଷାଟିଏ ଦେବେ, ତାହେଲେ ଆପଣଙ୍କୁ ଷ୍ଟ୍ରାଇକ୍ କରିବାକୁ ପଡ଼ିବ। ଆପଣଙ୍କର ରେଜଲ୍ଟ ଆଉଟ୍ ହେବ, ଆପଣଙ୍କୁ ଷ୍ଟ୍ରାଇକ୍ କରିବାକୁ ପଡ଼ିବ। ରେଜଲ୍ଟ ଆଉଟ୍ ସରିଲା ପରେ ପୁଣି ଯାହା ନେକ୍ସଟ ପ୍ରକ୍ରିୟା ରହିଛି ତା ପାଇଁ ଷ୍ଟ୍ରାଇକ୍ କରିବାକୁ ପଡ଼ିବ। ଇଏ କେତେ ଥର କେତେ ଥର ଏମାନଙ୍କୁ ନିଦରୁ ଜାଗ୍ରତ କରାଯିବ? ଗୋଟେ ପ୍ରୋସେସ୍ ହେଲା କି ଆପଣଙ୍କୁ ନୋଟିଫିକେସନ୍ ବାହାରିଲା, ଇଏ ହେଉଛି ନିଯୁକ୍ତି ପ୍ରକ୍ରିୟା, ସେଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ନ ରହିବାରୁ ଏଭଳି ବିଳମ୍ବିତ ପ୍ରକ୍ରିୟା ରହୁଛି। ଆଉ
।